ପୁଣି ଗୋଟେ ଇନଷ୍ଟାଗ୍ରାମ ଟ୍ରିକ୍ ଆପଣଙ୍କ ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ଯେକୌଣସି ବ୍ରାଉଜରକୁ ଓପନ୍ କରିଦିଅନ୍ତୁ, ଦେନ୍ ସର୍ଚ୍ଚ କରନ୍ତି ହରପ୍ରସନ୍ନ ମହାନ୍ତି। ଦେଖନ୍ତୁ, ଆମର ଅଫିସିଆଲ ସାଇଟ୍ଟି ଓପନ୍ ହେଇଗଲା। ଏବେ ତଳକୁ ସ୍କ୍ରଲ୍ କରି କରି ଯାଆନ୍ତୁ। ଏଠାରେ ଦେଖିପାରୁଥିବେ, ତଳରେ ଥିବା ତାକିପିକି ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ସାଇଟ୍ଟି ଓପନ୍ ହେଉଛି। ଓପନ୍ ହେଇସାରିଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ଟିଏ ପାଇବେ। ଦେଖନ୍ତୁ, ସାଇଟ୍ରେ ଲେଖା ହେଇଥିବା ଏଣ୍ଟ୍ରାନ୍ସ ବଟନ୍ରେ କ୍ଲିକ୍ କରନ୍ତୁ। ଏଣ୍ଟ୍ରାନ୍ସ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ଟିଏ ହେବ, ଯାହାକି ଲେଖା ହେଇଥିବ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼। ତ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଆପଣଙ୍କୁ ପାଇବା ପାଇଁ ହେଲେ ତ ଆପଣଙ୍କୁ ଏଠାରେ ଫେକ୍ ଆକାଉଣ୍ଟ ଯୋଡ଼ିବା ପାଇଁ ହେବ। ଫେକ୍ ଆକାଉଣ୍ଟ, I mean ଇନଷ୍ଟାଗ୍ରାମର fake account. Show ଆପଣ ଏଠାରେ ଫେକ୍ ଆକାଉଣ୍ଟ ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ମୁଁ ଫେକ୍ ଆକାଉଣ୍ଟ କିଛି ରଖିଛି। ତ ଆପଣଙ୍କୁ ବି ସେଭଳି ଫେକ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ, ଦେନ୍ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେକୌଣସି ୟୁଜରକୁ ବନେଇ ତ ଏଠାରେ ଆପଣ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍ରେ କ୍ଲିକ୍ କରିସାରିଲା ପରେ ପାସୱାର୍ଡ଼ ଯେକୌଣସିରେ ସିମ୍ପଲ୍ ଦେଇଦିଅନ୍ତୁ। ଦେଇସାରିଲା ପରେ ତଳେ ଲେଖାଥିବା ନେକ୍ସଟରେ ଆପଣ କ୍ଲିକ୍ କରନ୍ତୁ। ଓକେ, ଏଠାରେ ଆପଣ ନୋଟିସ୍ କରନ୍ତୁ କିବୋର୍ଡ଼କୁ, କିଭଳି ମୁଁ ଗୋଟିଏ ସିମ୍ପଲ୍ ପାସୱାର୍ଡ଼ କ୍ରିଏଟ୍ କରୁଛି। ଆପଣଙ୍କର ପାସୱାର୍ଡ଼ଟି ଯେମିତି ରିମେମ୍ବର ହେବ, ତ ସେମିତି ଆପଣଙ୍କୁ ଦେଇସାରିଲା ପରେ ଦେଖନ୍ତୁ, ତଳେ ଥିବା ବକ୍ସକୁ କ୍ଲିକ୍ କରିସାରିଲା ପରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖୁଥିବେ, କମ୍ପ୍ଲିଟ୍ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ରେଜିଷ୍ଟାରିଂ ହେଉଛି। ତ ରେଜିଷ୍ଟାରିଂ କିଛି ସମୟ ହେଇସାରିଲା ପରେ ଦେଖନ୍ତୁ, ଆପଣ ଏଇଭଳି ଇଣ୍ଟରଫେସ୍ଟିଏ ପାଇପାରିବେ। ତ ଦେଖନ୍ତୁ, ଏଠାରେ କିଛି ଫେସବୁକ୍, ଫୋନ୍ ନମ୍ବର, କିଛି ଆକାଉଣ୍ଟକୁ ଯୋଡ଼ିବାର ନାହିଁ। ତ ଏଠାରେ ଆପଣ ସ୍କିପ୍ କରିଦିଅନ୍ତୁ। ଏଠାରେ ଆପଣଙ୍କୁ ପବ୍ଲିକ୍ ରଖିବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠାରେ ଫଟୋ ଦିଅନ୍ତୁ ନ ଦିଅନ୍ତୁ, ତ କିଛି ମତଲବ ନାହିଁ। ତ ଏଠାରେ ଆପଣଙ୍କର ଫେକ୍ ଆକାଉଣ୍ଟଟି କ୍ରିଏଟ୍ ହେଇଛି। ତ ତା'ର ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ରିମେମ୍ବର କରିସାରିଲା ପରେ ଏଠାରେ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଏଠାରେ ଆପଣଙ୍କର ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ତା'ର ଅଫିସିଆଲ ସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣ 50ଟି ଲାଇକ୍ ପାଇପାରିବେ, 300ଟି ଫଲୋଅର୍ ପାଇପାରିବେ ଏବଂ କମେଣ୍ଟ ମଧ୍ୟ 25ଟା ପାଇପାରିବେ, 100 ଏବଂ ଭ୍ୟୁଜ୍ ପାଇପାରିବେ ଏବଂ ଏମିତି ଷ୍ଟୋରି ଭ୍ୟୁଜ୍ ରହିଛି, ରିଲ୍ସ ଭ୍ୟୁଜ୍ ରହିଛି, ବହୁତ କିଛି ଭ୍ୟୁଜ୍ ରହିଛି। କିନ୍ତୁ ମୋତେ ଫଲୋଅର୍ ଦରକାର, ତେଣୁ ଫଲୋଅର୍ ମୁଁ କ୍ଲିକ୍ କରିସାରିଲା ପରେ ଏଠା ଆପଣଙ୍କର ରିଏଲ୍ ପ୍ରୋଫାଇଲ୍ର ୟୁଜର୍ ନେମ୍ ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ ରିଏଲ୍ ପ୍ରୋଫାଇଲ୍ର ୟୁଜର୍ ନେମ୍ ଦେଇଦେଇ ସାରିଲି। ତ ଏଠାରେ ଆପଣ ଫାଇଣ୍ଡ ୟୁଜର୍ କ୍ଲିକ୍ କରନ୍ତୁ। ଫାଇଣ୍ଡ ୟୁଜର୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରିଏଲ୍ ପ୍ରୋଫାଇଲ୍ର ଡିପିଟି ଏଠି ଶୋ କରିବ। ତେଣୁ ଏଠି କନଫର୍ମ ହେଇଯାଇ ସାରିଲା ପରେ ଏଠାରେ ଆପଣଙ୍କର ଏଠି ଆମାଉଣ୍ଟ ଦେଇଦିଅନ୍ତୁ। ଏଠି ଦେଖନ୍ତୁ, 300 ଆମର ଲାଷ୍ଟ ଆମାଉଣ୍ଟ ଅଛି। ତେଣୁ ଆମେ ଯେତିକି ବେଶୀ ପାଇପାରିବେ ବୋଲି ସେଥିପାଇଁ ମୁଁ ଏଠି 500 ଆମାଉଣ୍ଟ ଲେଖିଦେଇଛି। ଦେଖନ୍ତୁ, ଏଠାରେ ଆମର ସେଣ୍ଡ ହେବାର ଲାଗିଛି ଏବଂ ସାଇଡ଼୍ରେ ଥିବା ରିମେନ୍ ଟାଇମ୍ ମଧ୍ୟ ଚାଲିଛି। ତ ଏଠାରେ ଆମେ 10 ମିନିଟ୍ ଭିତରେ ମଧ୍ୟ ଆମ ଇନଷ୍ଟାଣ୍ଟ ଫଲୋଅର୍ ପାଇଯାଇପାରିବୁ। ଦେଖନ୍ତୁ, ଏଠାରେ ଆମେ 300ଟି କ୍ରେଡ଼ିଟ୍ ପାଇଥିଲୁ। ତା ବୋଲି ନୁହେଁ ଆମେ ସେ 300 ଫିକ୍ସ ଅଛି ବୋଲି। ତ ଦେଖନ୍ତୁ, ସେ 300 ମାନେ ସେ 300 ଭିତରେ ହିଁ ଆମେ ପାଇପାରିବୁ। ତ ଦେଖନ୍ତୁ, ମୋ ପ୍ରୋଫାଇଲକୁ ଏବେ ଯାଉଛି ମୁଁ। ତ ଏବେ ଆପଣଙ୍କର ରିଏଲ୍ ଆକାଉଣ୍ଟକୁ ଯାଆନ୍ତୁ ଏବଂ ଚେକ୍ଆଉଟ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୋ ରିଏଲ୍ ଆକାଉଣ୍ଟକୁ ଗଲି। ତ ଏଠାରେ ଦେଖିପାରୁଥିବେ, 62 ଫଲୋଅର୍ ପାଇଯାଇଛି। ତ ଏଇଭଳି ଏମିତି ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ ଏବଂ ଫଲୋଅର୍ ଇନଷ୍ଟା ମଧ୍ୟ ପାଆନ୍ତୁ। ଦେଖିପାରୁଥିବେ କିଭଳି ମୋ ଫଲୋଅର୍ ପାଇଯାଇଛି। ଓକେ, ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆପଣଙ୍କ ୟୁଟ୍ୟୁବ୍ ଯାଆନ୍ତୁ, ହରପ୍ରସନ୍ନ ମହାନ୍ତିକୁ ସର୍ଚ୍ଚ କରନ୍ତୁ ଏବଂ ସବସ୍କ୍ରାଇବ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି କିଛି ଆପଣଙ୍କର ଡାଉଟ୍ ରହିଲା, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି।